ଭୁବନେଶ୍ୱରରେ ଅଣାୟତ୍ତ କରୋନା। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ କବ୍ଜାକୁ ନେଉଛି ଏହି ଭାଇରସ। ଗୁରୁବାର ଭୁବନେଶ୍ୱରରୁ 60 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 40 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 20 ଲୋକାଲ କେସ୍ ରହିଛି। ଲୋକାଲ କେସ୍ ବଢୁଥିବାରୁ ଚିନ୍ତା ବି ବଢ଼ିଛି। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଯୋଦ୍ଧା ଅର୍ଥାତ୍ ହାଇରିସ୍କ ଗ୍ରୁପ୍ର ହେବ ଟେଷ୍ଟ, ଯେମିତିକି ମେଡିକାଲ ଷ୍ଟାଫ୍, ବିଏମ୍ସି କର୍ମଚାରୀ, ପୋଲିସ, ଟ୍ରାଫିକ୍ ଏବଂ ଗଣମାଧ୍ୟମ କର୍ମଚାରୀ। ବିଭିନ୍ନ ଥାନା, ବମିଖାଲ, ସୂର୍ଯ୍ୟନଗର, ଝାରପଡ଼ା, ବିଜେବି ନଗର, ମଞ୍ଚେଶ୍ୱର ଅଞ୍ଚଳରେ ସର୍ଭେ କରାଯିବ। ସେଥିପାଇଁ 1 ଲକ୍ଷ ରାପିଡ୍ ଆଣ୍ଟିଜେନ୍ କିଟ୍ ଆସି ପହଞ୍ଚି ସାରିଛି। ଏନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ଆଗରୁ ଓଡ଼ିଶାକୁ 25,000 ଆଣ୍ଟିଜେନ୍ କିଟ୍ ଆସିଥିଲା। ରାଜଧାନୀରେ ମାଡ଼ି ମାଡ଼ି ଚାଲିଛି ଏହି କରୋନା। ବସ୍ତି, କଲୋନୀ ପରେ ଏବେ ଉପକଣ୍ଠକୁ ଛୁଇଁଛି ଭାଇରସ। ବରିମୁଣ୍ଡ ପଞ୍ଚାୟତରେ 27 ବର୍ଷୀୟ ଜଣେ ଯୁବକ କରୋନା ଆକ୍ରାନ୍ତ ପରେ ବରିମୁଣ୍ଡ ଓ ଜରିପାଟଣା ଗାଁକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ଏଥିସହ 12 ନମ୍ବର ୱାର୍ଡର ଭୂୟାଁ ସାହିକୁ କଣ୍ଟେନମେଣ୍ଟ କରିଛି ବିଏମ୍ସି।